Hello learners, hope you all are doing great. ଯେମିତିକି ତୁମେ ଥମ୍ବନେଲ୍ରୁ ଜାଣିପାରୁଥିବ, ବିଏଡ଼୍ ଏଣ୍ଟ୍ରାନ୍ସ କେମିତି କ୍ରାକ୍ କରିବାର ଅଛି ସେ ବିଷୟରେ ଆମେ ଡିସ୍କସନ୍ କରିବା। ଅଲରେଡ଼ି ତୁମମାନେ ସବୁଦିନ 2 ଦିନ ଥରେ, 3 ଦିନ ଥରେ ଏଇ ଜିନିଷ ସର୍ଚ୍ଚ କରୁଥିବ, I know very well. ତ ଫାଷ୍ଟ ଗୋଟେ ଛୋଟ ଜ୍ଞାନ ଦେବାକୁ ଚାହିଁବି। ଏଇ ସର୍ଚ୍ଚ କରିବା ବଦଳରେ ତୁମେ ଯଦି ସେଇ ଟାଇମ୍ରେ ପଢ଼ିବ ବା ନିଜ ପ୍ଲାନିଂ ନିଜେ କରିବ, it will be better to you. Still I will give you a road map, କେମିତି କେମିତି କ'ଣ କ'ଣ କରିବାର ଅଛି। ତୁମର ଏକ୍ଜାମ୍ ଯେହେତୁ ବହୁତ କମ୍ ଦିନ ରହିଲା, ବିଏଡ଼୍ ବାଲାଙ୍କର ଟିକେ ଫିର୍ ବି ଟାଇମ୍ ଅଛି, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବାଲାଙ୍କର ବହୁତ କମ୍ ଦିନ ଅଛି। ତ ତମମାନଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ସର ଆଟଲିଷ୍ଟ 90% ଅର୍ 100% କଭର୍ କରିସାରିଥିବା ଦରକାର। ଯଦି ନ କରିଛ, ତାହେଲେ କେମିତି କ'ଣ କରିବାର ଅଛି, we will discuss that. Video last ଯାଏଁ ଦେଖିବ। ପ୍ୟାନିକ୍ ହେବାର କିଛି କାରଣ ନାହିଁ, ୱେଦର ତୁମର କୋର୍ସ ସରିଛି ବା ସରିନି। ଦୁଇଟା ଯାକ କେସ୍ରେ ବ୍ୟସ୍ତ ନ ହେଇକି ଆମକୁ ଆଗକୁ ପରସ୍ୟୁ କରିବାର ଅଛି। ଓକେ, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that ତୁମମାନେ ସବୁ ଇନଫର୍ମେସନ୍ ରାଇଟ୍ ଟାଇମ୍ରେ ପହଞ୍ଚ ପାଇପାରିବ। ଆଉ ଯେଉଁମାନେ ବ୍ୟାଚ୍ ଏନରୋଲ୍ କରିବାକୁ ଚାହୁଁଛ, ସେମାନେ ଏନରୋଲ୍ କରାଇପାରିବ। ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି LWB classes. Install କରିକି କେମିତି ବ୍ୟାଚ୍ ଏନରୋଲ୍ କରିବାର ଅଛି, you will get to know. ତା ଛଡ଼ା ଯେଉଁମାନଙ୍କର ପ୍ରିପାରେସନ୍ ସରିଲାଣି ବା ସରିନି, ସମସ୍ତଙ୍କ ପାଇଁ ଗୋଟେ ବ୍ରିଫଲି କୋର୍ସ ତକ କଭର୍ ହେଇଛି ଆପ୍ର କୋର୍ସରେ। ତ ତୁମମାନେ ତାକୁ ଦେଖିକି କମ୍ ଟାଇମ୍ରେ କୋର୍ସକୁ କଭର୍ କରିନିଅ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବ। ଠିକ୍ ଅଛି? ତ ଚାଲ, ମୁଁ ତୁମକୁ କହିଦେବି କ'ଣ କ'ଣ କରିବାର ଅଛି। ବ୍ରାଉଚର ତୁମମାନେ ସମସ୍ତେ ଡାଉନଲୋଡ଼ କରିସାରିଥିବ, I think. ଯଦି ନ କରିଛ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଜଏନ୍ ହେଇକି ସେଥିରୁ ତୁମେ କ'ଣ ପାଇପାରିବ, ଏଇ ବ୍ରାଉଚରଟା ପାଇଯାଇପାରିବ। ଏଥିରେ ତୁମକୁ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଏଇଟା, ତୁମକୁ ଏ ଡିଟେଲ୍ ସିଲାବସ୍ ଏଥିରେ ଦେଇଛି। ମୁଁ ଡାଇରେକ୍ଟ ତୁମକୁ ସିଲାବସ୍ ପେଜ୍କୁ ନେଇଯାଉଛି। ଆଉ ବାକି କୋର୍ସ ଫି, କେମିତି ସ୍ଲାଇଡ୍ ଅପ୍ କରାହୁଏ, କେମିତି ଫ୍ରିଜ୍ କରାହୁଏ, ଏସବୁ ଜିନିଷ ତୁମର ବର୍ତ୍ତମାନ ଜାଣିବା ଦରକାର ନାହିଁ। ଷ୍ଟିଲ୍ କୋର୍ସ ଫିଟା ଜାଣି ଦେଇଥାଅ, ଯେଉଁଟାକି ବହୁତ ବେଶୀ ନୁହେଁ। ଯଦି ତୁମର ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆଡ଼ମିସନ୍ ନ ହେଉଛି, ତାହେଲେ ନର୍ମାଲ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ହେଲେ ଏତିକି ହେବ। ଯଦି ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆଡ଼ମିସନ୍ ହେଉଛି, ତାହେଲେ ସେଇଟା ଅଧିକ ରହିବ, 1 ଲାଖ ଆରାଉଣ୍ଡ ରହୁଛି। ସିଲାବସ୍କୁ ଆସ। ଦେଖ, ଚାହେ ଆର୍ଟ୍ସ, ସାଇନ୍ସ, କମର୍ସ, କେଉଁ ବି ଷ୍ଟ୍ରିମ୍ରୁ ବିଲଙ୍ଗ କରୁଥାଅ ବା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଦେଉଥାଅ, ଏଇ ସିଲାବସ୍ ତୁମକୁ ଦେବାକୁ ପଡ଼ିବ। ଯଦି ତୁମେ ଆର୍ଟ୍ସ ଗ୍ରୁପ୍ରୁ ବିଲଙ୍ଗ କରୁଛ, ତାହେଲେ ତୁମ ସିଲାବସ୍ ଏମିତି ରହିବ, ଡିଟେଲ୍ ସିଲାବସ୍ ରହିଲା। ଇଂଲିଶରେ ତୁମର କମ୍ପ୍ରିହେନ୍ସନ୍ ରହିବ, ଗୋଟେ ଅନସିନ୍ ଟେକ୍ସଟ ପାରାଗ୍ରାଫ ଥାଏ, ତାକୁ ପଢ଼ିବ, ତା ଦେହରୁ କୋଶ୍ଚିନ୍ ଆସିବ। ସେ କୋଶ୍ଚିନ୍ରେ ତୁମର ପାରାଗ୍ରାଫର କୋଶ୍ଚିନ୍ ଆସିପାରିବ, ପାରାଗ୍ରାଫରେ ଥିବା କଣ୍ଟେଣ୍ଟରୁ ଗ୍ରାମାର କୋଶ୍ଚିନ୍ ଆସିପାରିବ, ତ ତାକୁ ଟିକେ ଦେଖିନେବ। ଓଡ଼ିଆର ବି ସେଇଆ, ଗୋଟେ କମ୍ପ୍ରିହେନ୍ସନ୍ ଆସିବ, ମାନେ ଅନସିନ୍ ପ୍ୟାସେଜ୍ ଗୋଟେ ଆସିବ, ଯେଉଁଟାକି ତୁମ ପାଇଁ ଇଜି। ପ୍ରିପେୟାର ଯିଏ ହେଇଥିବ, ଯିଏ ନ ହେଇଥିବ, ଅନସିନ୍ ପ୍ୟାସେଜଟା ତୁମର ସେଇ ଜାଗାର ପ୍ରେଜେନ୍ସ ମାଇଣ୍ଡ ଖର୍ଚ୍ଚ କରିକି କରିବାର ଅଛି। ଓକେ, ତ ଅନସିନ୍ ପ୍ୟାସେଜ୍ କଷ୍ଟ ହେବନି, କଷ୍ଟ ହେବ ଅଦର ଗ୍ରାମାର ଗୁଡ଼ାକ। ମୁଁ ବ୍ୟାଚ୍ରେ ବି କ୍ଲାସ୍ କରିଲା ବେଳେ କରେଇଛି ଇଂଲିଶର ସବୁତକ ଗ୍ରାମାର। ଆଉ ଓଡ଼ିଆ ତ ସାଇନ୍ସ ପିଲାଙ୍କର ଦରକାର ହେବନି, ଆର୍ଟ୍ସ ପିଲାଙ୍କର ଦରକାର ହେବ। ତ ଓଡ଼ିଆ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି, ଇକୋନୋମିକ୍ସ, ଏସବୁ ତୁମକୁ କଭର କରିବାକୁ ପଡ଼ିବ। ସାଇନ୍ସ ଷ୍ଟ୍ରିମ୍ ବାଲାଙ୍କର ଯଦି ଆମେ ଦେଖୁଛେ, ସେମାନଙ୍କର ଇଂଲିଶ ଲାଙ୍ଗୁଏଜ ଆସିବ, ଆଉ ଜେନେରାଲ ଆୱାରନେସ୍ ଆସିବ, ରିଜନିଂ ଆସିବ, ଟିଚିଂ ଆପ୍ଟିଟ୍ୟୁଡ଼ ଆସିବ। ଓକେ, ତ ଏତକ ଜିନିଷ 10 10 ମାର୍କର ଅଛି। ଆଉ ସାଇନ୍ସ ଯଦି ଆମେ କହିବା, ଫିଜିକାଲ ସାଇନ୍ସ, ବାୟୋ ସାଇନ୍ସ ଆଉ ମ୍ୟାଥମେଟିକ୍ସ। ଫିଜିକାଲ ସାଇନ୍ସରେ ତୁମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକାଲ ସାଇନ୍ସରେ ବଟାନି, ଜୁଲୋଜି, ଆଉ ମ୍ୟାଥମେଟିକ୍ସଟା ମ୍ୟାଥମେଟିକ୍ସ। ସବୁଥିର 20 20 ମାର୍କ ଆସୁଛି, ହୋଲ୍ ଟୋଟାଲ୍ 60 ମାର୍କସ୍। ଓକେ, ତ ଏଇତକ ସିଲାବସ୍ ଯେତକ ରହିଲା, ସିଲାବସ୍ ପୁଣି ଡିଟେଲରେ ପରେ ଦେଇଛି ତୁମକୁ, ବ୍ରାଉଚର ଡାଉନଲୋଡ଼ କରିନେଲେ ତୁମେ ପାଇଯିବ। ଓକେ, ସିଲାବସ୍ ଯେଉଁତକ ରହିଲା, ସେ ସିଲାବସ୍କୁ ତୁମକୁ ଡିଟେଲରେ କଭର କରିବାର ଅଛି। ଏଇଟା ତୁମର ଫାଷ୍ଟ କାମ। କେଉଁ ବି ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ଚାହୁଁଛ, ସିଲାବସ୍ କଭର କରିବ, ଏଇଟା ତୁମର ଫାଷ୍ଟ କାମ। Once you are done with the syllabus, once you are done ମାନେ କ'ଣ? ଆଟ୍ ଏ ଟାଇମ୍ ସିଲାବସ୍ଟାକୁ ସାରିବି, ତାପରେ ପ୍ରାକ୍ଟିସ୍ କରିବାକୁ ଯିବି କୋଶ୍ଚିନ୍କୁ, that's not the right way. ସିଲାବସ୍କୁ cover କଲା ଭିତରେ ହିଁ ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିବ, କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିବ। ଆଚ୍ଛା, କୋଶ୍ଚିନ୍ ପ୍ରାକ୍ଟିସ୍ କେମିତି କରିବି? ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବ, ଅଦର 100 ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଦୁନିଆରେ ଅଛି। କେଉଁ ବି ଚ୍ୟାନେଲ୍ ଯଦି କରୁଛ ଭଲ, ଯାହା ଯେଉଁଟା ତୁମକୁ ପ୍ରିଫରେବଲ୍ ଲାଗୁଛି। ଆଉ ରାଣ୍ଡମଲି କିଏ ବି କେଉଁ ବି କୋଶ୍ଚିନ୍ କରୁଛି, ତମେ ବସ୍ ତାକୁ ସଲ୍ଭ କରୁଛ, ସେମିତି କରିବନି। କୋଶ୍ଚିନ୍ କଲାବେଳେ ଦେଖିବ ସେ କୋଶ୍ଚିନ୍ଟା ତୁମ ପାଇଁ କେତେ ଦୂର ତୁମ କାମରେ ଲାଗିପାରିବ, ମାନେ ସେଇଭଳିଆ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଆସୁଛି କି। ଯଦି ଆସୁଛି, ତାହେଲେ ସେଇଭଳିଆ କୋଶ୍ଚିନ୍ ସଲ୍ଭ କର। ଯଦି ଆସୁନି, ସେମିତି ଭୁଲ ଭାଲ ଚ୍ୟାନେଲକୁ ଫଲୋ କରନି। ତମେ ନିଜେ ବୁକ୍ରୁ ପଢ଼ିପାରିବ। ବୁକ୍ ମାନେ ଏମିତି ନୁହଁ ଯେ ବିଏଡ଼୍ ଏଣ୍ଟ୍ରାନ୍ସର ଗାଇଡ଼ ଯେଉଁ ବୁକ୍, ତାକୁ ହିଁ ପଢ଼ି ଦେଇକି ଯାଉଛି ଏକ୍ଜାମ୍ ଦେବାକୁ, ସେମିତି ବି କରିବନି। ଗାଇଡ଼ଟା ଗୋଟେ ତୁମ ରିଫରେନ୍ସ ପାଇଁ। Guide is not the entire Bible. Bible କ'ଣ? ତୁମେ ଏନ୍ସିଆର୍ଟିରୁ ପଢ଼ିପାରିବ। ସିଲାବସ୍କୁ ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖ, ତାକୁ ଟାଲି କରିକି କର। ମୁଁ ବି ଯେତେବେଳେ ସିଲାବସ୍ ଡିଜାଇନ୍ କରେ ବା କୋର୍ସ ଡିଜାଇନ୍ କରେ, ସେୟା କରେ। ତମମାନେ ବି ନିଜ ପାଇଁ ପଢ଼ିଲା ବେଳେ ସେୟା ପଢ଼, ଯାହାକୁ ଗୋଟେ ସଜେଷ୍ଟ କରିବ ବି ସେୟା କରିବ। ରଙ୍ଗ ଇନଫର୍ମେସନ୍ ଯେମିତି ଆମର ଆଗକୁ ସ୍ପ୍ରେଡ୍ ନ ହୁଏ। ଓକେ, ତ ସିଲାବସ୍ ଦେଖିଲ, ସିଲାବସ୍ ଦେଖିଲା ପରେ PYQ ଦେଖିଲ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମାନେ ସିଲାବସ୍ର କେଉଁ କେଉଁ ପୋର୍ସନ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି, ଆଉ ଯେଉଁ ପୋର୍ସନ୍ରୁ କୋଶ୍ଚିନ୍ ଆସୁଛି, ସେଇ ପୋର୍ସନ୍ରୁ କୋଶ୍ଚିନ୍ ନ ଆସିଲେ ବି ତା ପାଖାପାଖି କନସେପ୍ଟରୁ କୋଶ୍ଚିନ୍ ଆସିବ। ଓକେ, ତ କୋଶ୍ଚିନ୍ କଲାବେଳେ ସେଇ ଜିନିଷଟା ଦେଖିବ ଯେ ତୁମେ କେଉଁ କେଉଁ ଜିନିଷକୁ ଫଲୋ କରୁଛ। ମାନେ ଏଣ୍ଟାୟାର ଡିଟେଲ୍ ସିଲାବସ୍ ଧରିକି ମୁଁ ପୁରା ମେକାନିକ୍ସ, ଡାଇନାମିକ୍ସ ସାରି ସାରିଲିଣି, ସେଥିରୁ କୋଶ୍ଚିନ୍ ଆସୁନି। ମନେକର ଲଜ୍ ଅଫ୍ ମୋସନ୍ରୁ କୋଶ୍ଚିନ୍ ଆସୁଛି, ତାକୁ ଆମେ ପଢ଼ିବା। ଇକ୍ୱେସନ୍ ଅଫ୍ ମୋସନ୍ ଆସୁଛି, ତାକୁ ଆମେ ପଢ଼ିବା। ତାକୁ ପଢ଼ିଲା ବେଳେ ମେକ୍ ସିଓର କରିବା ଯେ ତା ରିଲେଟେଡ୍ କୌଣସି କନସେପ୍ଟ ଯେମିତି ଆମର ନ ରହିଯାଉଛି। କିନ୍ତୁ ଯେଉଁଥିରୁ କୋଶ୍ଚିନ୍ ଆସୁନି, ଆମେ ସେଇ କନସେପ୍ଟକୁ ଯିବାନି। ବୁଝିଲା? ତ ସିଲାବସ୍ ଧରିକି ବସିବ। ସିଲାବସ୍ ତୁମର ଗୋଟେ ଗୋଟେ ଧାଡ଼ି ଲେଖା ହେଇଯାଇଛି। ତ ସେଥିରୁ ମୁଁ ପଢ଼ିଲା ବେଳେ ବ୍ୟାଚ୍ରେ ଅଲରେଡ଼ି କହୁଛି ତାର କ'ଣ କ'ଣ ଇମ୍ପୋର୍ଟାଣ୍ଟ। ବାକି ତମମାନେ ଯଦି ନିଜେ ଟାଲି କରିବ ବି ଜାଣିପାରିବ। କୌଣସି ୟୁଟ୍ୟୁବର, କୌଣସି ଟିଚର ତମ ଏକ୍ସପିରିଏନ୍ସଠୁ ଅଧିକ ନୁହେଁ। ନିଜ ଏକ୍ସପିରିଏନ୍ସରୁ ଜାଣ କ'ଣ କ'ଣ କରିବାର ଅଛି। ତ ସେ ଅନୁସାରେ ନିଜେ ଗୋଟେ କୋର୍ସ ଡିଜାଇନ୍ କରି ସେଥିରୁ ତୁମେ ପଢ଼ିପାରିବ। ବୁଝିଲା? ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ବି ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛ, if you are practicing the question, then the course must be cracked, exam must be cracked. ହେଲା? ସିଲାବସ୍କୁ ଫଲୋ କର। ମନେ ରହିଲା କ'ଣ କ'ଣ କରିବାର ଅଛି? ଫାର୍ଷ୍ଟ ଆଗ ସିଲାବସ୍ ଫଲୋ କରିବାର ଅଛି ଡିଟେଲରେ, PYQକୁ ଫଲୋ କରିବାର ଅଛି, ଆଉ ସେଇ ରିଲେଟେଡ୍ କୋଶ୍ଚିନ୍ ବହୁତ ସାରା ପ୍ରାକ୍ଟିସ୍ କରିବାର ଅଛି। ଟେଷ୍ଟ ସିରିଜ୍ କିଣି ଦେଇପାରିବ ବା ତୁମର ଯେକୌଣସି ବୁକ୍ ତୁମେ ଧରିଛ, ଯଦି ବିଏଡ଼୍ ଗାଇଡ଼ ବି ଧରୁଛ, ତା ଦେହରେ ବି ବହୁତ ସାରା କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ କଲାବେଳେ ଦେଖିବ, କୋଶ୍ଚିନ୍ କରିବ, କୋଶ୍ଚିନ୍ ସାଙ୍ଗରେ ଯେଉଁ ଚାରିଟା ଅପସନ୍ ଅଛି, ସିଏ କେଉଁ କେଉଁ ଏରିଆରୁ ଆସିଛି, ତା ରିଲେଟେଡ୍ କ'ଣ କ'ଣ କନସେପ୍ଟ ଅଛି, ତାକୁ ପଢ଼ୁଥିବ। ପଢ଼ିଲା ବେଳେ ଟିକେ ମାଇଣ୍ଡଫୁଲି ପଢ଼ିଲେ ଏକ୍ଜାମ୍ କ୍ରାକ୍ ହେବା କଷ୍ଟ ନୁହେଁ। ପଢ଼ିଲା ବେଳେ ଯଦି ମୋର ତ ମାନେ ଫର୍ମାଲିଟି ପାଇଁ ପଢ଼ିବାର ଅଛି ବା ସିଲାବସ୍ ସାରିବାର ଅଛି, PYQ କରିବାର ଅଛି, ଆଉ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ମ୍ୟାମ୍ ତ ଏତିକି କହିଛନ୍ତି ଆଉ ଗଲା, ମୁଁ ଏତିକି କରିଦେଇଛି ମାନେ I will crack the exam. Question କଲାବେଳେ, ପଢ଼ିଲା ବେଳେ ବା PYQକୁ ଫଲୋ କଲାବେଳେ ସବୁବେଳେ ମାଇଣ୍ଡଫୁଲନେସ୍ ରଖୁଥିବ। ମାନେ ମୁଁ ଗୋଟା କୋଶ୍ଚିନ୍ଟା ଏଇଆ ଜାଣିଲି, ଏଇ ରିଲେଟେଡ୍ କ'ଣ କ'ଣ କନସେପ୍ଟ ମୁଁ ଜାଣିଛି, ଯେଉଁ ଅପସନ୍ ଗୁଡ଼ାକ ମୋ ପାଖେ ଅଛି, ତା ରିଲେଟେଡ୍ ଆଉ କ'ଣ କ'ଣ ଜିନିଷ ମୁଁ ଜାଣିଛି, ଏତିକିକୁ ଧରିକି ଚାଲିଲେ you will crack the exam. ତାପରେ ଏକ୍ଜାମ୍ରେ ଏକ୍ଜାମିନର ଏମିତି କିଛି କୋଶ୍ଚିନ୍ ପଚାରିବନି ଯାହା ତୁମର ପୁରା ତୁମ ସିଲାବସ୍ ବାହାରେ, ତୁମ ଆଇଡ଼ିଆ ବାହାରେ। ଏମିତି କୋଶ୍ଚିନ୍ ଆସିବନି। କୋଶ୍ଚିନ୍ ତୁମ ଆଇଡ଼ିଆ ଭିତରୁ ହିଁ ଆସିବ। ତ ସେଇ ଜିନିଷଟା ଟିକେ ମାଇଣ୍ଡଫୁଲନେସ୍ ରଖିଲେ ତୁମର ଏକ୍ଜାମ୍ କ୍ରାକ୍ ହେବା ମାନେ ଡିଫିକଲ୍ଟ ହେବନି। ବୁଝିଲା? ତ ଏତିକି କରିବ। ବାକି ଯଦି କେଉଁ ପ୍ରକାର ହେଲ୍ପ ଦରକାର, just let me know, I will try my best to help you out. ବାକି ଯେଉଁମାନେ ବ୍ୟାଚ୍ରେ ଏନରୋଲ୍ କରିକି ଟିକେ ଇଜିଲି କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବ। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବାଲାଙ୍କର ଏକ୍ଜାମ୍ ବହୁତ ପାଖରେ ଅଛି। ସିଲାବସ୍ ସେମାନଙ୍କର ଏଇ ଜିନିଷ ପଡ଼ିବ, କିନ୍ତୁ ସେମାନେ ଆଗ ଏକ୍ଜାମ୍ ଦେବେ, କାରଣ ସେମାନେ +2 ପରେ ଦେଉଛନ୍ତି ଏକ୍ଜାମ୍। କେଉଁମାନେ? ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବାଲା। ସାଇନ୍ସ, ଆର୍ଟ୍ସ, କମର୍ସ କେଉଁ ବି ବାଲା ହୁଅନ୍ତୁ, ସେମାନେ ଇଣ୍ଟିଗ୍ରେଟେଡ୍ ଦେଉଛନ୍ତି। କିନ୍ତୁ ଯେଉଁମାନେ +3 ପରେ କରୁଛନ୍ତି, ସେମାନେ ଖାଲି ବିଏଡ଼୍ ଏଣ୍ଟ୍ରାନ୍ସ ଦେଉଛନ୍ତି, ଯେଉଁଟାକି ସେମାନଙ୍କର 1 ଜୁନ୍ରେ ଅଛି ଏକ୍ଜାମ୍। ଏମାନଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବାଲାଙ୍କର ଜଲ୍ଦି ହେଇଯିବ। ସିଲାବସ୍ ସମସ୍ତଙ୍କର କଭର୍ ହେଇଥିବ ବୋଲି I expect. ଯଦି କଭର୍ ହେଇନି, ଜଲ୍ଦିରୁ ଜଲ୍ଦି ସିଲାବସ୍ କଭର୍ କରିବାକୁ ଚେଷ୍ଟା କର। ଯଦି ହେଲ୍ପ ଦରକାର ହେଉଛି, ଆସିଷ୍ଟାନ୍ସ ଦରକାର ହେଉଛି, ବ୍ୟାଚ୍ ନେଇପାରିବ। ବହୁତ ରିଜନେବଲ୍ ପ୍ରାଇସ୍ ଅଛି, ତୁମେ ସେଠୁ ନେଇକି ପଢ଼ିପାରିବ। ହେଲେ କ'ଣ, ଗୋଟେ ଥର ତୁମେ ସିଲାବସ୍ କଭର୍ କରିଦେଲ, ତାପରେ question practice is very important. Question practice କର, ମକ୍ ଟେଷ୍ଟ ଆଟେଣ୍ଡ କର, then it will be easy for you. Okay, so that's all. ଏତିକି ହିଁ ମୂଳ କଥା। ବାକି ଅଦର ବାରମ୍ବାର ୟୁଟ୍ୟୁବରେ ସର୍ଚ୍ଚ କରି how to crack B.Ed in 2 days, how to crack B.Ed entrance in 5 days, ଏମିତି ଟାଇମ୍ ୱେଷ୍ଟ କରନି ପ୍ଲିଜ୍। କୌଣସି ପଏଣ୍ଟ ନାହିଁ ଏସବୁ ଜିନିଷର। Rather you can prepare by your own. ନିଜ ଉପରେ ବିଶ୍ୱାସ ରଖିବା ବହୁତ important. Once you trust yourself, you can crack any exam. ତୁମେ ଯଦି ନିଜ ଉପରେ, ମୋର ହେବ କି ନାହିଁ, ସେ ତ ଏତେ ପଢ଼ି ସାରିଲାଣି, ମୁଁ ତ ପଢ଼ିନି, there is no comparison. ତା ଫିଲ୍ଡରେ ତା ଏକ୍ସପିରିଏନ୍ସ ତା କାମ ଦେବ, ତମ ଏକ୍ସପିରିଏନ୍ସ ତମ ପାଇଁ କାମ ଦେବ। ତ ଟ୍ରଷ୍ଟ ନିଜ ଉପରେ କରିକି ଆମେ ଆଗକୁ ବଢ଼ିବା, ନିଶ୍ଚିତ ଭାବରେ ଏକ୍ଜାମ୍ କ୍ରାକ୍ ହେବ ବୋଲି ଆଶା ରଖିବା। That's all. କିଛି ହେଲ୍ପ ଦରକାର ହେଲେ let me know. ବାକି ପ୍ରିପେୟାର ହୁଅ। All the very best. That's all. Okay, have a good day.